ଦେଶ ସ୍ୱାଧୀନ ହେଲା ପରଠାରୁ ଆଜି ପର୍ଯ୍ୟନ୍ତ ସର୍ବସାଧାରଣରେ ଲୋକଙ୍କର ଧାରଣା ଅଛି ଯେ ଠିକାଦାରମାନେ ପ୍ରତ୍ୟେକ କାମରେ ଲୁଟ୍ କରନ୍ତି, ମୁନାଫାଖୋର ଲାଭ ଉଠାନ୍ତି ଏବଂ କାମ ବେଳେ ନିମ୍ନମାନର କାମ କରନ୍ତି ଏବଂ ପୁଣି ଗୋଟିଏ କାମକୁ ବାରମ୍ବାର ବାରମ୍ବାର ସରକାରୀ ତହବିଲରୁ ଟଙ୍କା ଆଣି କରନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଠିକାଦାରମାନଙ୍କ ପ୍ରତି ଜନସାଧାରଣଙ୍କର, ସାଧାରଣ ଲୋକଙ୍କର ଗୋଟେ ବୈମାତୃକ ମନୋଭାବ ରହେ। କାରଣ ଯେ ଠିକାଦାର ରାଜକୋଷକୁ ଲୁଟି ଲୁଟି ସର୍ବସାଧାରଣ ଲାଗି ଉଦ୍ଦିଷ୍ଟ ଥିବା କାର୍ଯ୍ୟକଳାପରେ ଢିଲା କରନ୍ତି। କିନ୍ତୁ ଦେଶ ସ୍ୱାଧୀନ ହେବାର ପାଖାପାଖି 70-75 ବର୍ଷ ପରେ ଦେଶର ଅମୃତକାଳ ଚାଲୁଥିବା ବେଳେ ଓଡ଼ିଶାରେ ଠିକାଦାର ସଂଘ ଏକଜୁଟ ହୋଇଛି। ସରକାର ସେମାନଙ୍କୁ ବୈମାତୃକ ମନୋଭାବ ଦେଇଛି। ସରକାର ଯେଉଁ ନୀତି ଆଣିଛି, ତା ବିରୁଦ୍ଧରେ ଏଥର ଠିକାଦାର ସଂଘ ଅଣ୍ଟା ଭିଡ଼ିଛି। ଅର୍ଥାତ୍ ସରକାରଙ୍କର ଏ ଯେଉଁ ମାରଣ ନୀତିକୁ ଠିକାଦାର ସଂଘ ବିରୋଧ କରିଥିବା ବେଳେ ଚଳିତ ବିଧାନସଭା ବଜେଟ୍ ଅଧିବେଶନରେ ଗତକାଲି ରାଜଧାନୀର ଲୋୟର ପିଏମ୍ଜି ଗାନ୍ଧୀ ମାର୍ଗରେ ଗର୍ଜନ ତର୍ଜନ କରିଥିଲେ ଠିକାଦାର ସଂଘ। ପରିସ୍ଥିତି ଏଭଳି ଉପୁଜିଥିଲା, କମିଶନରେଟ୍ ପୋଲିସ ଏବଂ ଠିକାଦାର ସଂଘର ଠିକାଦାରମାନଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। କିନ୍ତୁ କୌଣସି ନିଷ୍କର୍ଷ ବାହାରି ନଥିବା ବେଳେ ଅସ୍ଥାୟୀ ତମ୍ବୁ ଟାଙ୍ଗି ଏଠାରେ ଠିକାଦାରମାନେ ତାର ପ୍ରତିବାଦ କରିଛନ୍ତି। କାହିଁକି ପ୍ରତିବାଦ କରିଛନ୍ତି, କାରଣ କ'ଣ, ଗୋଟି ଗୋଟି କରି ସ୍ପଷ୍ଟ ଭାବେ ଉଲ୍ଲେଖ ମଧ୍ୟ କରିଛନ୍ତି ଏବଂ ତାର ଗୋଟେ ତମାମ ଦସ୍ତଖତ ପ୍ରକ୍ରିୟା ଅଭିଯାନ ଯାହା ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇବେ ବୋଲି ନିଜେ ମଧ୍ୟ ଜାରି କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ପୂର୍ତ୍ତ ବିଭାଗ ଏ ନିକଟ ଅତୀତରେ ଏକ ନିର୍ଦ୍ଦିଷ୍ଟ ଲେଟର ନମ୍ବରରେ ଗୋଟେ ସର୍କୁଲାର ଜାରି କରିଥିଲା ଏବଂ ସେ ସର୍କୁଲାରରେ ଯେଉଁ ରହିଥିଲା ସର୍ବନିମ୍ନ ଟେଣ୍ଡରର ମୂଲ୍ୟ SOR 0%କୁ କମ୍ ନ କରିବା ପାଇଁ ଆଇନ ଅଣାଯାଉ ବୋଲି ଦାବି କରାଯାଇଛି। ପ୍ରକୃତରେ ଏ ଯେଉଁ SOR 0% ଏ ଜିନିଷ କ'ଣ, ଆସନ୍ତୁ ଆମେ ବୁଝିବା। ମୋ ସହିତ ଜଣେ ଠିକାଦାର ସଂଘର ଠିକାଦାର ମଧ୍ୟ ଅଛନ୍ତି। ସାର୍, ଖରାପ ଭାବିବେନି, ଯାହା ସାଧାରଣ ଲୋକଙ୍କର କଥା ମୁଁ ସେହାକୁ ହିଁ ଉପସ୍ଥାପନ କରାଇଲେ। ସାର୍, ଆପଣଙ୍କ ପରିଚୟ ଜାଣିବା ଲାଗି ଚାହିଁବି ଯେ ପ୍ରଥମ ପଏଣ୍ଟ ଉପରେ ଯେ ଆମର ଯେଉଁ ରହୁଛି ସନ୍ଦେହ ବା ଅବୁଝା ରହୁଛି, ଟିକେ ଦୂର କରିବେ।
ମୋ ପରିଚୟ, ମୁଁ ହିମାଂଶୁ ଶେଖର ନାୟକ, ନବରଙ୍ଗପୁର ଜିଲ୍ଲା କଣ୍ଟ୍ରାକ୍ଟର ଆସୋସିଏସନ୍ ସେକ୍ରେଟାରୀ। ମୁଁ ଓଡ଼ିଶା ରାଜ୍ୟ ଠିକାଦାର ସଂଘର ଡକାଇବା କ୍ରମେ ଆମେ ଆସିଥିଲୁ ଭୁବନେଶ୍ୱର ଗଣଧାରଣା ଦେବା ପାଇଁ। ଆମରି ଆଠଟି ପଏଣ୍ଟ ଉପରେ ଆମେ ସରକାରଙ୍କୁ ଦାବି ରଖିଥିଲୁ। ଏ ଦାବି ଆଜିର ଦିନର ନୁହଁ, ଏ ଦାବି ବହୁ ଦିନର। ଆର ଯେଉଁ ପ୍ରଥମ ଦାବି ହେଲା ଯେଉଁ 0%, ଏଇଟା ବିଜେଡ଼ି ସରକାରରେ ଆମକୁ ଗୋଟେ ସିଷ୍ଟମ କରିଥିଲେ। ବିଜେଡ଼ି ସରକାର ବିଡ଼ଟା ବହୁତ ଲେସ୍ ନ ଯିବା ପାଇଁ ସେ ଗୋଟେ 14.99ରେ ଗୋଟେ ବର୍ଡ଼ନ ରଖିଥିଲେ। ସେଇଟା ରଖିଥିଲେ ଗୋଟେ ଯେଉଁ ବର୍ଡ଼ନଟା, ସେଇଟା ଏ ସରକାର 3/1ରେ ଏଇଟାକୁ ଚେଞ୍ଜ କରି ଅନଲିମିଟେଡ଼ କରିଛି। ଆଜିର ଦିନରେ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଅଙ୍ଗନବାଡ଼ି ପାଚିକାରୁ ଆରମ୍ଭ କରିକିରି MLA, MP ପର୍ଯ୍ୟନ୍ତ ସମସ୍ତଙ୍କର ଦର ବୃଦ୍ଧି ହେଲା। ଆମର 2019ରୁ ଦର ବୃଦ୍ଧି ଟୋଟାଲି ହେଲା ନାହିଁ। ଆମେ ଯେଉଁ ବର୍ତ୍ତମାନ ଆଜିର ଦିନରେ ଯେଉଁ କାମଟା କରୁଛୁ, ଯେଉଁ ଏଷ୍ଟିମେଟଟା ହେଉଛି, ସେଇଟା ଟୋଟାଲି ରେଟ୍ରେ ଆଜିର ଯେଉଁ ସରକାରର ରେଟ୍ ସବୁ ଯାହା ଅଛି, ସିମେଣ୍ଟ ରଡ଼ରୁ ସ୍ଥିର କରି ଗୋଡ଼ି ବାଲି ଯାହା ସବୁ ରେଟ୍ ଅଛି, ସେ ରେଟ୍କୁ ହିସାବ କରି ବର୍ତ୍ତମାନର ରେଟ୍ରୁ ହିସାବ କଲେ 30% କମ୍ରେ ସରକାର ଏଷ୍ଟିମେଟ୍ କରୁଛନ୍ତି, ଯାହାକି ସବୁ ରେଟ୍ରେ ସବୁ ଇଏର ସମସ୍ତଙ୍କର ବଢ଼ିଲା। ମାତ୍ର ସରକାରର 2019ରୁ ଆମର ବର୍ଷକୁ ବର୍ଷ ଯେଉଁଟା ଚେଞ୍ଜ ହେବା କଥା ରେଟ୍, ଆଜି ଯାଏ ଚେଞ୍ଜ ହେଲା ନାହିଁ। ଯେ ଯେଉଁ ରେଟ୍ରେ ଆମେ କାମ କରୁଛୁ, 30, 35, 40% ରେଟ୍ରେ ଆମେ କାମ କରୁଛୁ। ତେଣୁକରି 30% ରେଟ୍ରେ କାମ କରିକିରି ତା ବାଦ ଯଦି ଅନଲିମିଟେଡ଼ କାଟିବେ, ସେ କାଟଣାଟା ପେଟରେ ମାଡ଼ ହେଉଛି ସରକାରଙ୍କର। ତା ବିରୁଦ୍ଧରେ ଆମେ ସଂଗ୍ରାମ କରିବାକୁ ଆସିଥିଲୁ। ଆମେ ଏ ମାଧ୍ୟମରେ ସରକାରଙ୍କୁ ଗୋଟେ କୋଶ୍ଚିନ୍ ପଚାରିବୁ।
ମତେ ଗୋଟେ କଥା କୁହନ୍ତୁ, ଯୋଉ 14.99 ଲେସ୍ରେ କାହିଁକି ଜଣେ ଠିକାଦାରଟେ ବିଆଇଟି ପକେଇବ ଆଉ ତାକୁ ସରକାର କାହିଁକି ଅନଲିମିଟେଡ୍ କଲେ ଯେ 14.99 ପରେ ଯଦି କିଏ 18% ପକାଉଛି ତାକୁ ମିଳିବ, 20% ପକାଉଛି ତାକୁ ମିଳିବ? ଜଣେ ଠିକାଦାରଟା ଆଗେ କାହିଁକି କାମର 14.99ରେ ଆଗେ ଠିକା ନେବ, ସେଇଟା ସେତିକି ମତେ କହିଲେ।
ଠିକାଦାର ମାନେ ଯେହେତୁ ଓଡ଼ିଶାରେ କିଛି ଇନକମ୍ ସୋର୍ସର ବହୁତ ଅଭାବ ଅଛି, ବହୁତ ପାଠ ପଢ଼ିଆ ଲୋକ, ଇଞ୍ଜିନିୟରିଂ ଲୋକ, ବହୁତ ଲୋକ ଠିକାଦାରରେ ଆସିଲେ। ମୁଁ ସରକାରଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ଆଜି ଦିନରେ ବହୁତ ଏଜୁକେଟେଡ୍ ପିଲା ଅଛନ୍ତି, ସେମାନେ 10,000 ଦେଲେ ସେକ୍ରେଟାରୀରେ ଚାକିରି କରିବେ, 5,000 ଦେଲେ ପୋଲିସ ଚାକିରି କରିବେ। ଠିକା ସରକାର କ'ଣ ତାକୁ ସେଇ ପଇସାରେ କରିବ? ଯେହେତୁ ଠିକାଦାର ସଂଖ୍ୟା ବଢ଼ିଗଲେ ଆମର କମ୍ପିଟିସନ୍ ବଢ଼ିଗଲା। ଏବେ ଗୋଟେ ପୋଷ୍ଟ, 10ଟା ପୋଷ୍ଟ ବାହାରିଲେ 10 ଲକ୍ଷ ଲୋକ ପକାଉଛନ୍ତି। ସେମାନେ ତ ଫ୍ରିରେ କାମ କରିବା ପାଇଁ ବି ଲୋକ ଅଛନ୍ତି। ସରକାର କ'ଣ ତାକୁ ଫ୍ରିରେ ପୋଷ୍ଟିଂ ଦେବ? ତେଣୁକରି ଆମେ ସରକାରକୁ ନିବେଦନ କରୁଛୁ, ଆପଣ ଯେଉଁ ପୋଷ୍ଟିଂରେ ଅନ୍ୟ କ୍ଷେତ୍ରରେ ଆପଣ ଯେମିତି ଗୋଟେ ଷ୍ଟାଣ୍ଡାର୍ଡ଼ ରଖିଛନ୍ତି, ଆମ କ୍ଷେତ୍ରରେ ବି ସେ ଷ୍ଟାଣ୍ଡାର୍ଡ଼ ରଖନ୍ତୁ। ଆମର ଯେହେତୁ ପପୁଲେସନ୍ ବଢ଼ି ଯାଇଛନ୍ତି, କଣ୍ଟ୍ରାକ୍ଟର ବଢ଼ି ଯାଇଛନ୍ତି, ବେରୋଜଗାରୀ ବଢ଼ିଛି, ତେଣୁ ଆମେ ଆମର ଲେବର, ଆମେ ଆମର ଡ୍ରାଇଭର, ଆମେ ଆମର ଷ୍ଟାଫ୍ମାନଙ୍କୁ ପୋଷିବା ପାଇଁ ଆମେ ବାଧ୍ୟ ହେଉଛୁ ଲେସ୍ରେ ନେବା ପାଇଁ।
ସରକାର ଏହାର ସୁଯୋଗ ନ ନିଅନ୍ତୁ। ସରକାର ଯଦି ଆମ ପ୍ରତି ଗୁରୁତ୍ୱ
ଭାଇମାନେ ଟିକେ ଭିତରକୁ ଆସନ୍ତୁ।
ଏଗୁଡ଼ାକ ଆଗାମୀ ଦିନରେ ଆହୁରି ଅସୁବିଧା ହେବ।
ସେଠି ମିଡ଼ିଆ ଆଗରେ ଏତେ ଜଣ କାହିଁ ଠିଆ ହେଇଛନ୍ତି?
ଆଉ ଗୋଟେ ଜିନିଷ ଆପଣ ଲେଖିଛନ୍ତି ଯେ ଇମ୍ପ୍ଲିମେଣ୍ଟେସନ ଅଫ ଷ୍ଟାଣ୍ଡାର୍ଡ ବିଡ୍ର ଯେଉଁ ରହୁଛି ଆପଣଙ୍କର ଡକୁମେଣ୍ଟ, ବିଡ଼ିଂ ଡକୁମେଣ୍ଟର, ତାକୁ ଗୋଟେ ଆଇନ ଭିତ୍ତିକ ପ୍ରଚଳନ କରାଯାଉ, ଯେ କାର୍ଯ୍ୟଦକ୍ଷତାର ମନ ଯାଉ ଯେ implementation of standard bidding document, ସେ ଜିନିଷଟା ସାର୍ କ'ଣ ଟିକେ କହିଲେ?
Implement of standard bidding document, ଦେଖନ୍ତୁ, ଓଡ଼ିଶାରେ ବହୁତ ଡିପାର୍ଟମେଣ୍ଟ ଅଛି। PWD, RD, irrigation, NH, ସବୁ ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି। ଡିପାର୍ଟମେଣ୍ଟ ୱାଇଜ୍ RD ବାଲା ସେମାନେ ତାଙ୍କର ଗୋଟେ SOP କରୁଛନ୍ତି, ଏଇଟା ଏଇଟା ଦରକାର କ୍ରାଇଟେରିଆ। PWD ବାଲା ତାଙ୍କର ଇଚ୍ଛାରେ ତାଙ୍କର କ୍ରାଇଟେରିଆ କରୁଛନ୍ତି, ଇରିଗେସନ ବାଲା ତାଙ୍କର ଇଚ୍ଛାରେ କରୁଛନ୍ତି। କଣ୍ଟ୍ରାକ୍ଟର ତ ଏକ, ରାଜ୍ୟରେ ଲାଇସେନ୍ସ ଯେଉଁ ଇସ୍ୟୁ ହେଉଛି ଏକ, ମାତ୍ର ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟ ଭିନ୍ନ ଭିନ୍ନ କ୍ରାଇଟେରିଆ ଇସ୍ୟୁ କରୁଛନ୍ତି ତାଙ୍କର ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ, ତାଙ୍କର ନିର୍ଦ୍ଦିଷ୍ଟ ସଂସ୍ଥାକୁ କାମ କରିବା ପାଇଁ। ଆର୍ଏମ୍ସିରେ ଗୋଟେ ଟେଣ୍ଡର ବାହାରିବ, ଆମର ଅନ୍ୟ ଡିପାର୍ଟମେଣ୍ଟ ହଉ, ଆମର ଯେଉଁ ହର୍ଟିକଲଚର ହଉ, ଏଗ୍ରିକଲଚର ହଉ, ଟେଣ୍ଡର ବାହାରିବ, ତାଙ୍କର କେତେ ଜଣ ଠିକାଦାରଙ୍କୁ କ୍ରାଇଟେରିଆ ହିସାବରେ ସେମାନେ ନେବା ପାଇଁ, ବିଡ଼ିଂ ଦେବା ପାଇଁ, ସେଗୁଡ଼ାକ ସବୁ ଡିପାର୍ଟମେଣ୍ଟ ଅଲଗା ଅଲଗା ତାଙ୍କର ସୁବିଧାରେ କରୁଛନ୍ତି। ଆମେ ଚାହୁଁଛୁ ସମସ୍ତଙ୍କ ପାଇଁ ଏକ ନିୟମ, ସମସ୍ତଙ୍କ ପାଇଁ ଏକ ସୁବିଧା କରାଯାଉ।
ତ ଠିକାଦାର ଯେତେବେଳେ ଜଣେ ରହିବ ବା ଠିକାଦାର ଯେତେବେଳେ ସବୁ କାମ ଚାଲିବ, ସବୁ ଜିନିଷ ଠିକଣା ଢଙ୍ଗରେ ଚାଲିବ ବୋଲି ଆପଣ କହୁଛନ୍ତି। ଆଉ ଗୋଟେ ପଏଣ୍ଟ ମଧ୍ୟ ଆପଣ 4 ନମ୍ବର ଲେଖିଛନ୍ତି, ସମସ୍ତ ଲଘୁ ଖଣିଜ ଦ୍ରବ୍ୟ ପାଇଁ ଉଦ୍ଦିଷ୍ଟ ଅଚଳ ଖଣିକୁ ବାଦ ଦେଇ ସଚଳ ଖଣିର ଗୋଟେ ପ୍ରସ୍ତୁତ କରନ୍ତୁ, ଯେ ଆମର ରାଜ୍ୟରେ ଏତିକିଟା ମାଇନ୍ସ ଚାଲିଛି। ଏବଂ ଆଉ ଗୋଟେ ଜିନିଷ ଲେଖିଛନ୍ତି, ଆଇଟମ୍ ଟେଣ୍ଡର ଖଣିର ନାମ ସ୍ପଷ୍ଟ ଭାବେ ପ୍ରକାଶ କରାଯାଉ, ଯେ ଏଇ ଖଣିର ଏତିକି କ୍ୟୁବିକ୍ ଖୋଳା ଯାଇପାରିବ କି ଏତିକି ମେଟ୍ରିକ୍ ଟନ୍ ଯାଇପାରିବ। ସେଇଟା ସାର୍, ତା ଭିତରେ କ'ଣ ସାର୍ ଦ୍ୱନ୍ଦ୍ୱ ରହୁଛି?
ଦେଖନ୍ତୁ, ଏଇଟା ବହୁତ ପୁରୁଣା ହିସାବରେ ଓଡ଼ିଶା ଯାକର ସବୁ ଖଣି, ଯେଉଁ 50 ବର୍ଷ ତଳେ ଯେଉଁ ଯେଉଁ ଖଣି ଯାକ ଥିଲା, ସେଠି ସବୁ ହାତରେ ଲୋକ ମାରିକିରି ମେଟାଲ ସପ୍ଲାଏ କରୁଥିଲେ, କାମ କରୁଥିଲେ। ବର୍ତ୍ତମାନ ବି ସରକାର ଯେତେବେଳେ ଗୋଟେ ଟେଣ୍ଡର କାଢ଼ୁଛି, ଯେତେବେଳେ ଗୋଟେ ଏଷ୍ଟିମେଟ୍ କରୁଛି, ସେମାନେ ଜିଲ୍ଲାକୁ ରିପୋର୍ଟ ମାଗୁଛନ୍ତି, ଆପଣ ଖଣିଜ ଲିଷ୍ଟ ଦିଅ। କଲେକ୍ଟର ମାନେ ଗୋଟେ ରିପୋର୍ଟ ଦେଇଦେବେ ତାଙ୍କର କେରାନୀ ତରଫରୁ ଏ ଲିଷ୍ଟ। ଯେଉଁ ଖଣି ଗୁଡ଼ାକ 20 ବର୍ଷ, 30 ବର୍ଷ, 50 ବର୍ଷ, 100 ବର୍ଷ ହେଲାଣି ବନ୍ଦ ହେଇଗଲାଣି, ତା ଦେହରେ ଗୋଟିଏ ବାଲି କି ଗୋଟିଏ ଗୋଡ଼ି ନାହିଁ, ସେ ଖଣିରୁ ହିଁ ଲିଷ୍ଟ ଚାଲିଛି, ସେ ଖଣିରୁ ହିଁ ଏଷ୍ଟିମେଟ୍ ଚାଲିଛି। ଆମର କହିବା କଥା, ଯେଉଁଗୁଡ଼ା ସବୁ ଡେଡ୍ ହେଇଗଲାଣି, ଯେଉଁଟା ନୂଆ ଚାଲିଛି, କିଛି ପୁରୁଣା ହେଇଯାଉଛି, କିଛି ନୂଆ ବି ଆରମ୍ଭ ହେଉଛି। ଆପଣ ଯେଉଁଠୁ ଆଜ୍ ପର୍ କାମ ଯେଉଁଠୁ ହେବ, ଯେଉଁ ଖଣିରୁ ଆସିବ, ସେ ଖଣିକୁ ଦିଅନ୍ତୁ। ପୁରୁଣା ଖଣି ଯେଉଁଠୁ ଡେଡ୍ ହେଇଗଲା, ସେଗୁଡ଼ା ସବୁ ବାଦ ଦିଅନ୍ତୁ। ବାଦ ଦେଇକିରି କାମ କଲେ ଠିକ୍ ଜାଗାରୁ ଠିକ୍ ଜିନିଷ ଠିକ୍ ଇଏ ଆସିପାରିବ।
ଅନେକ ସମୟରେ ଯେତେବେଳେ ଦେଖାଯାଏ ଯେ ବେଆଇନ ଘାଟରୁ ଜିନିଷ ଉଠାଯାଏ, ବେଆଇନ ଖାଦାନରୁ ଜିନିଷ ଉଠାଯାଏ, ତାର ବୋଧ ଏହା କାରଣ ହେଇଥାଇପାରେ, ତା ନିୟରେଷ୍ଟ ଖଣି ଯାକୁ ମେନସନ୍ କରାଯାଏ, ସେଇଠୁ ଜିନିଷ ଆସି କାମ ହେବ। ସେଠାରେ ଆବଶ୍ୟକୀୟ ପରିମାଣର ନଥିବାରୁ ତା ନିକଟସ୍ଥରୁ ନିଆଯାଏ ଏବଂ ଅନେକ ସମୟରେ ପ୍ରଶାସନିକ ଅଧିକାରୀ ମଧ୍ୟ ହଇରାଣ କରିଥିବା ଦୃଶ୍ୟ ମଧ୍ୟ ଆସେ। ଆଉ ଗୋଟେ ଜିନିଷ ଲେଖା ହେଇଛି ଯେ ସର୍ଟ ଟେଣ୍ଡର କଲ୍ ଯେଉଁ ରହୁଛି F2, ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା ଯେ ଚିଠାରେ କାମ କରି ସେଟା 10 ଲକ୍ଷ ଲାଗି ଗୋଟେ ଦାବି କରୁଛନ୍ତି। ସାର୍, ସେ ଯେଉଁ 5 ଲକ୍ଷଟା 10 ଲକ୍ଷକୁ ଆସିଲେ ଠିକାଦାରର କ'ଣ ସାର୍ ଲାଭ ହେବ? ସାଧାରଣ ଲୋକଟେ କ'ଣ ସାର୍ ଉପକୃତ ହେବ? ରାଜକୋଷରେ ସାର୍ କ'ଣ ସାର୍ ରହିବ?
ଦେଖନ୍ତୁ, F2 system ଯେଉଁ ଅଛି, ସେଗୁଡ଼ାକ ସରକାରଙ୍କର ଇମର୍ଜେନ୍ସି କାମ ପାଇଁ। କାଲି ଗୋଟେ ପ୍ରୋଗ୍ରାମ ହେଲା, କାଲି ଗୋଟେ ଇମର୍ଜେନ୍ସି ହେଲା, କାଲି ଗୋଟେ ଭାଙ୍ଗିଗଲା, ସେଇଟା ପାଇଁ ସେଗୁଡ଼ାକ ସବୁ ଇନିସିଆଲ ପାଇଁ, ଏମର୍ଜେନ୍ସି କାମ ପାଇଁ ଅଛି। ଯେହେତୁ ପୂର୍ବରୁ ଥିଲା 50,000 ଥିଲା, ଦିନକୁ ଦିନ ରେଟ୍ ଦରଦାମ ବଢ଼ି ବଢ଼ି ଯାଉଛି। ଆଜିକାଲି 5 ଲକ୍ଷରେ ଗୋଟେ ରିପେୟାରିଂ କାମ ହେଇପାରୁନାହିଁ, ସେଇଟା 2ଟା, 3ଟା, 4ଟା କରିକି ସେମାନେ କରୁଛନ୍ତି। ତେଣୁକରି ଆମର ଠିକାଦାରମାନେ ସେଇଟା ଅନୁରୋଧ କରୁଛନ୍ତି, ସେଇଟା 10 ଲକ୍ଷ କଲେ ଯାହା ଯେଉଁ କାମଟା ସେଟାର ମାନ୍ୟ ନିରୂପଣ ହେଇକିରି ଠିକ୍ ଭାବରେ ହେଇପାରିବ କାମ।
ସାର୍, ଆଉ ଗୋଟେ ମଧ୍ୟ ଜିନିଷ ଲେଖା ହେଇଛି ଯେ ୱାର୍କିଂ ଟାଇମ୍ରେ ଯେତେବେଳେ ଏକ୍ସଟେନସନ୍ କରାଯାଉଛି, ତାପରେ ଦିନ ପିଛା ଆପଣଙ୍କ ଜୋରିମାନା ରହୁଛି। ଯେହେତୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଆପଣ କାମ ସାରିପାରୁନାହାନ୍ତି, ପୁଣି ଏକ୍ସଟେନସନ୍ ଡେଟ୍ କରାଯାଉଛି, ଜୋରିମାନା। ପୂର୍ବରୁ ସାର୍ ଏଇଟା ଆପଣଙ୍କୁ ଦିନ ପିଛା କେତେ ଜୋରିମାନା କରାଯାଇଥିଲା ଏବଂ ସରକାର ବର୍ତ୍ତମାନ କେତେ ଲାଗୁ କରିବେ ବୋଲି ଚିନ୍ତା କରୁଛନ୍ତି?
ଆଗରୁ ଆମର ସିଷ୍ଟମ୍ ଥିଲା ଯେଉଁ ଇଓଟି ସିଷ୍ଟମଟା, ଗୋଟେ ଜିନିଷ ଇଓଟି ଲାଗୁଛି କ'ଣ ପାଇଁ? ଏବେ ଡିପାର୍ଟମେଣ୍ଟରେ ଯେଉଁଠି 30 ଜଣ ଷ୍ଟାଫ୍ ଦରକାର, ସେଠି 3 ଜଣ, 4 ଜଣ କାମ କରୁଛନ୍ତି। ଆମକୁ ୟୁଟିଲିଟି ସିଫ୍ଟିଂ, ଆମକୁ ପାଇପ୍ ଲାଇନ୍ ସିଫ୍ଟିଂ, ଆମକୁ ଫରେଷ୍ଟ କ୍ଲିୟରାନ୍ସ କୌଣସି କାମରେ ଟାଇମ୍ରେ ମିଳିପାରୁନାହିଁ। ଆମେ ବାରମ୍ବାର ଯଦି ଆମେ ସରକାରଙ୍କୁ ହଉ କି ଡିପାର୍ଟମେଣ୍ଟକୁ ହଉ ରିକ୍ୱେଷ୍ଟ କଲେ, ଡିପାର୍ଟମେଣ୍ଟ କହୁଛନ୍ତି ତମେ ନିଜେ ନିଜେ ବୁଝ। ଯେଉଁ କାରଣ ଯେଉଁ ଡିଲେଟା ହେଉଛି, ସେଇଟା ସରକାରଙ୍କ ଲାଗି, ଡିପାର୍ଟମେଣ୍ଟ ଲାଗି ହିଁ ଡିଲେ ହେଉଛି, ଡିଲେ କଣ୍ଟ୍ରାକ୍ଟର ଦ୍ୱାରା ନାହିଁ। ସବୁଠି ସରକାରଙ୍କୁ ଆମେ ପଚାରିଲୁ ଯେତେବେଳେ, ସରକାର କହୁଛନ୍ତି ସବୁଠି ସର୍ଟେଜ୍ ସର୍ଟେଜ୍। ଆମେ ବି କଣ୍ଟ୍ରାକ୍ଟର ଫିଲ୍ଡରେ ସର୍ଟେଜ୍। ଆଜିର ଦିନରେ ବେକାରୀ ସମସ୍ୟା ଲାଗି ସବୁ ଜାଗାରେ ସବୁ ଇଏରେ ସର୍ଟେଜ୍ ହେଉଛି, ଲୋକ ମିଳୁନାହାନ୍ତି, କରୁନାହାନ୍ତି। ସରକାରଙ୍କର ଯେଉଁ ଲେଟ୍ଟା ହେଉଛି, ଆମକୁ ସମାଧାନ କରିପାରୁନାହାନ୍ତି। ଆମର ଯେଉଁ କାମ କରିବା ପାଇଁ ଜାଗା ଫାଗା ହଉ, ଏଇ ଯୁଗରୁ ଆମର କାମଟା ଡିଲେ ହେଉଛି। ସରକାରଙ୍କର ଯେଉଁ ଡିଲେ ଲାଗି ଆମେ ତାକୁ ଭରଣା କରିବାକୁ ପଡୁଛି। ଏବେ ଗୋଟେ ନୂଆ ନିୟମ କରିଛନ୍ତି, ଆପଣଙ୍କର ଯେତେ ଦିନ ଡିଲେ ହେବ, ଡେ ୱାଇଜ୍ କାଲକୁଲେସନ୍ ହେବ। ଆଗରେ କ'ଣ ଥିଲା? ଆପଣଙ୍କର ଟୋଟାଲି ଉପରେ 3 ମାସ ଡିଲେ ହେଲା, 4 ମାସ ହେଲା, ଗୋଟେ ପଏଣ୍ଟ ୱାଇଜ୍ ପକେଇକିରି ଏତିକି ପରସେଣ୍ଟ ପେନାଲ୍ଟି ପକାଉଥିଲେ। ଏବେ ସରକାରଙ୍କ ଲାଗି ଡିଲେ ହେଉଛି, ମାତ୍ର ଆମର ଡେ ୱାଇଜ୍ ପେନାଲ୍ଟିରେ ବହୁତ ଗୁଡ଼ିଏ ପେନାଲ୍ଟି ହେଉଛି, ଯାହାଦ୍ୱାରା କି ସରକାର ଆମର ଠିକାଦାର ମାନେ ବହୁତ ହଇରାଣ ଅସୁବିଧା ହେବାକୁ ପଡୁଛନ୍ତି।
ସାର୍, ଯଦି ଆମେ ଦେଖିବା, ଏ ନିକଟ ବର୍ଷ 2 ବର୍ଷ ଭିତରେ ଯେତେ କାମ ଲାଗି ଟେଣ୍ଡର ଆସିଛି ଏବଂ କାମ ହେବ ବୋଲି ଶିଳାନ୍ୟାସ ହେଇଛି, ଶୁଭ ଲୋକାର୍ପଣ ହେଇଛି, ଅନେକ କ୍ଷେତ୍ରରେ କାମ ହେଇପାରୁନି। ୟା ପଛରେ ପ୍ରମୁଖ କାରଣ କ'ଣ?
କାମ ଯେହେତୁ ହେଇପାରୁନି, ଯୋଉ ଯୋଉ କାମ ଗୁଡ଼ିକ ମେଗା ପ୍ରୋଜେକ୍ଟ ସରକାରୀ କାମ ଠପ୍ ହେବାର ମୁଖ୍ୟ କାରଣ ହେଲେ ସରକାର କାଗଜପତ୍ର ଗୁଡ଼ାକ ବହୁତ ଡିଲେ ହେଉଛି।
ସରକାରୀ କାମ କହିବାକୁ ଗଲେ ଠପ୍ ହେଇଯାଇଛି।
ସରକାରୀ ସ୍ତରରେ ବି ବହୁତ ଷ୍ଟାଫ୍ ସର୍ଟେଜ, ତାଙ୍କୁ ବାରମ୍ବାର ଆମେ କହିଲା ପରେ ବି କାଗଜପତ୍ର ଡିଲେ ହେଉଛି। ସାଇଡ଼ରେ ଯେଉଁ ଯେଉଁ କାମ ଗୁଡ଼ାକ ଟେଣ୍ଡର ବି ହେଇଛି, ସେଗୁଡ଼ାକ ସାଇଡ଼୍ କ୍ଲିୟରାନ୍ସ ହେଇପାରୁନାହିଁ। ଆମେ ବାରମ୍ବାର ତହସିଲଦାରଙ୍କ ପାଖରେ କି ଜିଲ୍ଲା ପ୍ରଶାସନ ପାଖରେ ଗଲା ପରେ ମଧ୍ୟ ସେଗୁଡ଼ିକୁ ସବୁ କ୍ଲିୟରାନ୍ସ ମିଳୁନାହିଁ। ଫରେଷ୍ଟ କ୍ଲିୟରାନ୍ସ ଲାଗି ବର୍ଷ ବର୍ଷ ପଡ଼ୁଛି। ମୁଁ ବି ଗୋଟେ କାମ କରୁଛି ଆଜ୍ଞା, ଫରେଷ୍ଟ କ୍ଲିୟରାନ୍ସ ଦେଢ଼ ବର୍ଷ 2 ବର୍ଷ ଲାଗିଯାଉଛି ଫରେଷ୍ଟ କ୍ଲିୟରାନ୍ସ ପାଇଁ। ସରକାର ଏଗୁଡ଼ିକ ତତ୍ପର ହେଇକିରି ଏ କ୍ଲିୟରାନ୍ସ ଗୁଡ଼ାକ ଦେଲେ, ତାପରେ ଆପ୍ରୁଭାଲ ବି ରହୁଛି। ଗଭର୍ଣ୍ଣମେଣ୍ଟରେ ଟେଣ୍ଡର ଗୋଟେ ହେଉଛି, ଗଭର୍ଣ୍ଣମେଣ୍ଟ ଯାଇକିରି ଆପ୍ରୁଭାଲ ହେଇକିରି ଆସିଲା ବେଳକୁ ସେଗୁଡ଼ାକ ବି ଟାଇମ୍ ଲାଗୁଛି। ଏଗୁଡ଼ାକ ଆମର କଣ୍ଟ୍ରାକ୍ଟର ପ୍ରତି ଯେତିକି ଇଏ ନାହିଁ, ଯେତିକି କଣ୍ଟ୍ରାକ୍ଟର ପ୍ରତି ଦରଦ ନାହିଁ କି ଇଏ ନାହିଁ, ସରକାରର ଆ ପ୍ରତି ଦରଦ ରହିବା ଆବଶ୍ୟକ। ସରକାର ଚାହିଁଲେ ଏଗୁଡ଼ାକ ସାଙ୍ଗେ ସାଙ୍ଗେ ସବୁ ଜିନିଷ ସମାଧାନ ହେଇପାରିବ।
ଆଉ ସବୁଠାରୁ ଶେଷ ଯେଉଁଟା ରହିଛି ଗୁରୁତ୍ୱପୂର୍ଣ୍ଣ କଥା ଲେଖିଛନ୍ତି ଯେ ଆପଣଙ୍କର ରୁରାଲ ଡେଭଲପମେଣ୍ଟ, ଗ୍ରାମ୍ୟ ଉନ୍ନୟନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ଦପ୍ତର ଦ୍ୱାରା ପରିଚାଳିତ WAMIC ସୀମିତ ଅନଧିକ ବିଳମ୍ବ ପାଇଁ ପୂର୍ତ୍ତ ବିଭାଗ ଏହି ଡକ୍ୟୁମେଣ୍ଟରେ ଆଡ୍ କରାଯାଉ। ସାର୍, ଯେଉଁ WAMIC, ଏ ଯେଉଁ ସାର୍
ୱାମିସି ହେଲା, ୱାମିସି ଗୋଟେ ସିଷ୍ଟମ ହେଲା, ଯେଉଁ ପେମେଣ୍ଟ ପାଇବେ, ଆମେ ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରୁଛୁ, ତାର ଯେଉଁ ପେମେଣ୍ଟ ୱାମିସି ବୋଲି ଗୋଟେ ସଂସ୍ଥା ଆଉ ସଫ୍ଟୱେୟାର ଦ୍ୱାରା ହେଉଛି। ସେ ୱାମିସି ଦ୍ୱାରା ହେଲା ବେଳକୁ ସାର୍, ସେଗୁଡ଼ାକ 8 ଦିନ, 10 ଦିନ, 15 ଦିନ ଲାଗିଯାଉଛି ପେମେଣ୍ଟ ଆସିବା ପାଇଁ। ଆମେ ଲାଗି ପଡ଼ି ବିଲ୍ କରିକି, ବିଲ୍ ପାସ୍ କରିକି ପେମେଣ୍ଟ ହେଉଛି, ଚେକ୍ ଗୋଟା ହେଉଛି, ମାତ୍ର ଆମର ଆକାଉଣ୍ଟରେ ଚଢ଼ିଲା ବେଳକୁ, ଇଏ ହେଲା ବେଳକୁ, କ୍ରେଡିଟ୍ ହେଲା ବେଳକୁ ସେଗୁଡ଼ାକ 7 ଦିନରୁ 15 ଦିନ, ମାସ ମାସ ବି ଲାଗିଯାଉଛି। ଗୋଟେ ମୋର ନିଜର ଉଦାହରଣ ଦେଉଛି, ମୁଁ ଗୋଟେ ପେମେଣ୍ଟ ପାଇବା ପାଇଁ ଦେଢ଼ ମାସ 2 ମାସ ଲାଗିଗଲା ୱାମିସ୍ ଲାଗି। ୱାମିସ୍ ପ୍ରୋବ୍ଲେମ୍, ୱାମିସ୍ ପ୍ରୋବ୍ଲେମ୍, ୱାମିସ୍ ପ୍ରୋବ୍ଲେମ୍। ଲୋକ ବି ବହୁତ ଲୋକ ଅଛନ୍ତି, ବର୍ଷ ବର୍ଷ ପାଇପାରୁନାହାନ୍ତି। ସେ ୱାମିସ୍ ଲାଗି ପେମେଣ୍ଟ ଆମେ ଡିପାର୍ଟମେଣ୍ଟ କାଟିଲା ପରେ ବି ୱାମିସ୍ ଲାଗି 6 ମାସ, ବର୍ଷ ବର୍ଷ ଲାଗିଯାଉଛି। ତେଣୁକରି ୱାମିସ୍ ସିଷ୍ଟମଟାକୁ ରେକ୍ଟିଫାଇ କରାଯାଉ, ନହେଲେ ବନ୍ଦ କରାଯାଉ।
ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ କ୍ୟାବିନେଟ୍ର ମନ୍ତ୍ରୀ ଯିଏ ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଆଜ୍ଞାଙ୍କ ହାତରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଏ ତମାମ ଆଇନକୁ ପ୍ରଣୟନ କଲା ଭଳି ବା ଆଇନରେ ପରିବର୍ତ୍ତନ କଲା ଭଳି ବିଭାଗ ତାଙ୍କ ହାତରେ ରହିଛି, ଆଇନ ବିଭାଗ। ଏବଂ ଏ ଠିକାଦାର ଭାଇମାନେ ଯେଉଁ ସଂସ୍ଥାରେ କାମ କରନ୍ତି, ଯାହା ଅଧୀନରେ କାମ କରନ୍ତି, ୱାର୍କସ ଡିପାର୍ଟମେଣ୍ଟ ବା ପୂର୍ତ୍ତ ବିଭାଗ ଯାହା କୁହାଯାଏ, ସେ ବିଭାଗ ମଧ୍ୟ ଉକ୍ତ ମହୋଦୟଙ୍କ ହାତରେ ରହୁଛି। ସବୁଠାରୁ ବଡ଼ କଥା ହେଉଛି, ସମୟର ଚକ ବଦଳିଲା ଭଳି ସରକାରଙ୍କର ଅପାରଗତାକୁ ଆଜି ରାଜରାସ୍ତାରେ ଘୋଷାଡ଼ି କରି ପକାଇଛନ୍ତି ଏହି ଠିକାଦାର ସଂଘର କର୍ମକର୍ତ୍ତାମାନେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏ ଯେଉଁ 8 ଦଫା ସମ୍ବଳିତ ଦାବିକୁ ଅସ୍ମିତା ସରକାର କେତେ ଦୂର ଶୁଣୁଛନ୍ତି ଏବଂ ସରକାରୀ କାମ ସ୍ମୁଥ ଆଉ ସ୍ପିଡ ୱେରେ କେତେ ଶୀଘ୍ର ହେଉଛି, ତାହା ଦେଖିବାକୁ ବାକି ରହିଲା।